Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଜି ସବଜେକ୍ଟର ସେକେଣ୍ଡ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ହିଷ୍ଟ୍ରି ଜି ସେକେଣ୍ଡ ୟୁନିଟ୍ରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା "Write about the society and economy of the later Vedic age." ପରବର୍ତ୍ତୀ ବୈଦିକ ଯୁଗର ସମାଜ ଓ ଅର୍ଥନୀତି ବିଷୟରେ ଲେଖ, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 7 ମାର୍କ ଲେଖାଏ। ତ ଏହାର ଆନ୍ସର୍ ତୁମେମାନେ ଲେଖିବ, ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟ ସମାଜରେ ଯେଉଁ ବିରାଟ ପରିବର୍ତ୍ତନ ସଂଗଠିତ ହୋଇଥିଲା, ତାହା ଥିଲା କଠୋର ଜାତି ପ୍ରଥାର ଉତ୍ଥାନ। ଏହା ବୈଦିକ ଯୁଗର ପ୍ରାକ୍ କାଳରେ ଥିବା ମାନବିକ ସମାନତାର ମୂଲ୍ୟବୋଧକୁ ନଷ୍ଟ କରିଦେବା ସଙ୍ଗେ ସଙ୍ଗେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ବିଭେଦର ବିଷ ସଞ୍ଚାର କରିଥିଲା। ତାପରେ ଆମେ ଦେଖିବା ଏଇ ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା କେମିତି ଥିଲା। ପରବର୍ତ୍ତୀ ବୈଦିକ ସମାଜରେ ଲୋକମାନଙ୍କୁ ସାଧାରଣତଃ ଚାରି ପ୍ରକାର କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ୁଥିଲା। ଅର୍ଥାତ୍ ଏହି ଯୁଗରେ ଚାରୋଟି ମୁଖ୍ୟ ଜାତି ସୃଷ୍ଟି ହୋଇଥିଲା। ଯେଉଁମାନେ ଧର୍ମ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ବ୍ରାହ୍ମଣ ବା ପୁରୋହିତ ବୋଲି କୁହାଗଲା। ଯେଉଁମାନେ ଦେଶ ରକ୍ଷା ନିମିତ୍ତ ଯୁଦ୍ଧ କାର୍ଯ୍ୟ କରୁଥିଲେ, ସେମାନେ ଯୋଦ୍ଧା ଶ୍ରେଣୀଭୁକ୍ତ ହେଲେ ଓ ସେମାନେ କ୍ଷତ୍ରିୟ ନାମରେ ପରିଚିତ ହେଲେ। ଏବଂ ଯେଉଁମାନେ କୃଷି କାର୍ଯ୍ୟ କରିବା ସହିତ ବ୍ୟବସାୟ ବାଣିଜ୍ୟ ବା ଉତ୍ପାଦନ କାର୍ଯ୍ୟ ତଦାରଖ କରୁଥିଲେ, ସେମାନେ ବୈଶ୍ୟ ରୂପେ ପରିଗଣିତ ହେଲେ। ଯେଉଁମାନେ ସେବା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନଙ୍କୁ ଶୂଦ୍ର ବୋଲି କୁହାଗଲା, ଯାହାଦ୍ୱାରା କି ଜାତି ପ୍ରଥା ଧୀରେ ଧୀରେ କଠୋରରୁ କଠୋରତର ହୋଇଯାଇଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ ବୈଦିକ ଯୁଗର ନାରୀର ସ୍ଥାନ। ନାରୀର ସ୍ଥାନ କେମିତି ଥିଲା? ବୈଦିକ ଯୁଗର ଶେଷ ଭାଗରେ ନାରୀମାନେ ସମାଜରେ ସେମାନଙ୍କର ପୂର୍ବ ମର୍ଯ୍ୟାଦା ହରେଇ ବସିଲେ। କ୍ରମେ ବାଲ୍ୟ ବିବାହ ପ୍ରଥା ଅନୁସୃତ ହେବା ସଙ୍ଗେ ସଙ୍ଗେ ଯୌତୁକ ପ୍ରଥା ମଧ୍ୟ ପ୍ରଚଳିତ ହେବାରେ ଲାଗିଲା। ନାରୀମାନେ ଧୀରେ ଧୀରେ ସମ୍ପତ୍ତି ଉପରେ ସେମାନଙ୍କର ଅଧିକାର ହରାଇ ବସିଲେ। ତଥାପି ମଧ୍ୟ ଏହି ପରବର୍ତ୍ତୀ ବୈଦିକ ଯୁଗରେ ମର୍ଯ୍ୟାଦା ଲାଭ କରି ଥିବା ନାରୀମାନେ ହେଲେ ଯଥା ଗାର୍ଗୀ, ମୈତ୍ରେୟୀ ପ୍ରଭୃତି। ତାପରେ ଆମେ ନେକ୍ସଟ ଦେଖିବା ଏଇ ପରବର୍ତ୍ତୀ ବୈଦିକ ଯୁଗରେ ଅର୍ଥନୈତିକ ଜୀବନ। ଅର୍ଥାତ୍ ଏଇ ପରବର୍ତ୍ତୀ ବୈଦିକ ଯୁଗରେ ତାଙ୍କର ଅର୍ଥନୈତିକ ଜୀବନ ସବୁ କେମିତି ଥିଲା, ବର୍ତ୍ତମାନ ଆମେ ଆଲୋଚନା କରିବା। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୈତିକ କାର୍ଯ୍ୟକଳାପ ପୂର୍ବାପେକ୍ଷା ବା ପୂର୍ବ ଅପେକ୍ଷା ଅଧିକ ବ୍ୟାପକ ହୋଇ ଉଠିଥିଲା। ଜନସଂଖ୍ୟା ବୃଦ୍ଧି ସହିତ ଆର୍ଯ୍ୟ ବସତି ଗୁଡ଼ିକର ପରିସର ବା ଆକାର ଅତ୍ୟଧିକ ବଢ଼ିଯାଇଥିଲା। ଫଳରେ ଜୀବିକା ଅର୍ଜନ ପାଇଁ ଓ କ୍ରମବର୍ଦ୍ଧିଷ୍ଣୁ ସମାଜର ଆବଶ୍ୟକତା ଦୃଷ୍ଟିରୁ ଅନେକ ନୂଆ ନୂଆ କାର୍ଯ୍ୟ ହାତକୁ ନେବାକୁ ପଡ଼ିଥିଲା। ଆର୍ଯ୍ୟମାନେ କୃଷିର ଉନ୍ନତି ସକାଶେ ଅଧିକ ତତ୍ପର ହୋଇ ଉଠିଥିଲେ। ବିଭିନ୍ନ ଧାତୁର ବ୍ୟବହାର ପାଇଁ ଆର୍ଯ୍ୟମାନେ ଧାତୁ ଶିଳ୍ପର ଉନ୍ନତି ସାଧନ କରିଥିଲେ। ଆର୍ଯ୍ୟ ବସତିର ବିସ୍ତାର, ବଡ଼ ବଡ଼ ସାମ୍ରାଜ୍ୟର ଉତ୍ଥାନ ସାଙ୍ଗକୁ ରାସ୍ତାଘାଟ ଓ ଯୋଗାଯୋଗର ଏବଂ ଗମନାଗମନର ବ୍ୟବସ୍ଥା ମଧ୍ୟ ବିକାଶର ଲାଭ କଲା। ଫଳରେ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଲା। ପରବର୍ତ୍ତୀ ବୈଦିକ ଯୁଗରେ ସମଗ୍ର ଗାଙ୍ଗେୟ ଉପତ୍ୟକାରେ ପ୍ରଚୁର ପରିମାଣରେ ଉର୍ବର ଜମି ରହିଥିଲା। ଆର୍ଯ୍ୟମାନେ ଥିଲେ କର୍ମଠ, ତେଣୁ ଖାଦ୍ୟଶସ୍ୟର ବହୁଳ ଉତ୍ପାଦନ ଘଟୁଥିଲା। ଫଳରେ ଏହି ପରବର୍ତ୍ତୀ ବୈଦିକ ଯୁଗର ଅର୍ଥନୀତି କ୍ଷେତ୍ରରେ ବିଶେଷ ପ୍ରଭାବ ପରିଲକ୍ଷିତ ହୋଇଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଜି ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଜି ସବଜେକ୍ଟ ସେକେଣ୍ଡ ୟୁନିଟ୍ରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.